ରକ୍ଷାବନ୍ଧନ, ଗହ୍ମାପୁନି ଆଉ ପବିତ୍ର ଆଜି ତିଥି ଅନୁସାରେ ପ୍ରଭାବ କବି ଗଙ୍ଗାଧର ମେହେରଙ୍କର ମଧ୍ୟ ଜନ୍ମ। ଏ ଅବସରରେ ମୁଁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି ଏବଂ ଆଜି ଆମେ ଯୋଉ କଥା ଦେଇଥିଲୁ, କଥା ରଖିଲୁ ଆମେ। ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଆଜି ଆମର ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ନୟାଗଡ଼ରୁ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ହେଉଛି। ଆଉ ସେ ଅବସରରେ ଆଜି ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ଏହି କାର୍ଯ୍ୟକ୍ରମ ହେଉଛି।
ଆଜି ରାକ୍ଷୀ ପୂର୍ଣ୍ଣମୀର ପବିତ୍ର ଅବସରରେ ଆମର ମୋହନ ମାଝୀଜୀଙ୍କର ସରକାର ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ପ୍ରୋଗ୍ରାମ ରଖିଛନ୍ ଆଉ ସବୁ ମା ମାନଙ୍କୁ 5000 ଟଙ୍କା ତାଙ୍କର ଡାଇରେକ୍ଟଲି ତାଙ୍କର ଆକାଉଣ୍ଟରେ ସରକାର ପହଞ୍ଚାଉଛି। ଆଉ ମୁଇଁ ଭାବୁଛି ମହିଳା ମାନଙ୍କୁ ଫାଇନାନ୍ସିଆଲି, ଆର୍ଥିକ ହିସାବରେ ସଶକ୍ତ କରବାର ପାଇଁ ଏଇଟା ବହୁତ ବଡ ପଦକ୍ଷେପ। ଆଉ ସେମାନେ ବିଜନେସ ବି ସେ ଟଙ୍କାକୁ ନେଇକରି ବିଜନେସ କରିପାରିବେ, ନିଜର ପରିବାରକୁ ଦେଖିପାରିବେ। ସୋ ଫିମେଲ ୱିମେନ ଏମ୍ପାୱାରମେଣ୍ଟ ରେ ଫାଇନାନ୍ସିଆଲ ଏମ୍ପାୱାରମେଣ୍ଟ ବହୁତ ଇମ୍ପୋର୍ଟାଣ୍ଟ ରହୁଛି ଆଉ ଏଇଟା ବହୁତ ସୁନ୍ଦର ପ୍ରୋଗ୍ରାମ। ସବୁ ମା ମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା।
ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଅର୍ଥ ରାଶି ଜମା। ଏହି ଅବସରରେ ବଲାଙ୍ଗୀର ଜିଲ୍ଲାର 4,29,000 ହିତାଧିକାରୀ ଲାଭବାନ ହେବେ। ଆଉ ଆଜି ସେ ମହତ୍ୱପୂର୍ଣ୍ଣ କାର୍ଯ୍ୟ ଯେନ୍ ଭଳିଆ ମା ମାନଙ୍କୁ ଉପକୃତ କରୁଛି, ନିଶ୍ଚିତ ଭାବରେ ମହିଳା ଶକ୍ତି ଆହୁରି ଶକ୍ତିଶାଳୀ ହେବ, ମହିଳାମାନେ ସ୍ୱାବଲମ୍ବୀ ହେବେ ଏବଂ 2036 ମସିହା ପର୍ଯ୍ୟନ୍ତ ଓଡ଼ିଶା ଗୋଟେ ବିକଶିତ ଓଡ଼ିଶା ହେବ। ରାକ୍ଷୀର ମହତ୍ଵରେ ଅନେକ କାହାଣୀ ଦେଖିଛନ୍ତି, ଅନେକ ଲୋକଙ୍କର ପରିଚୟ ଦେଖି ସାରିଛନ୍ତି। ରାକ୍ଷୀ ଗୋଟେ ଏଭଳିଆ ପବିତ୍ର ବନ୍ଧନ, ଇଏ ରାକ୍ଷୀ ଭାଇ ଭଉଣୀର ସ୍ନେହ ଅଟେ ଅନନ୍ତ ଚିରଦିନ। ଏ ବନ୍ଧନ ସ୍ନେହର ବନ୍ଧନ। ଇଏ ବନ୍ଧନ ଯାହାର ପାଖରେ ଅଛି, ସେ ଜାଣିପାରିছে ଭଉଣୀର ମହତ୍ଵ କେତେ, ଆଉ ଭାଇ ଜାଣିପାରିছে, ଭଉଣୀ ମଧ୍ୟ ଜାଣିପାରିছে ଭାଇର ମହତ୍ଵ କେତେ।